ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନେ ଯେମିତିକି ଜାଣିଥିବ, ଅଲରେଡ଼ି ତମମାନେ ଆପ୍ଲାଏ କରିସାରିଥିବ। OSSCର CGL ବାହାରିଥିଲା, ଯାହାକି ବହୁତ ଗୁଡ଼ାଏ ପୋଷ୍ଟ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଅଣ୍ଡରରେ ବହୁତ ଗୁଡ଼ାଏ ରିକ୍ୱାରମେଣ୍ଟ ଆସିଥିଲା OSSCର। ତାର ଆଜି ଆମେ କ'ଣ ଏକ୍ଜାମ୍ ପ୍ୟାଟର୍ନ ଦେଖିବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତାର ସିଲାବସ୍ ଦେଖିବା କି ସିଲାବସ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ ଆଉ କେଉଁ ଟପିକ୍ରୁ କେତେ କ'ଣ ଆସିବ। ତମମାନେ ଜାଣିଥିବ କି ଯେମିତିକି ଆମର ଗୁଡ଼ାଏ ପୋଷ୍ଟ ଗ୍ରୁପ୍ ବି ହଉ ବା ଗ୍ରୁପ୍ ସି ହଉ, ଯେମିତିକି ତମମାନେ ଏଇଠି ଦେଖିପାରୁଥିବ auditor different type of ଡିପାର୍ଟମେଣ୍ଟରେ ଅଡିଟର ପୋଷ୍ଟ ଆସିଛି। ଆଉ ଇନ୍ସପେକ୍ଟର ଡିଫରେଣ୍ଟ ଟାଇପ୍ ଅଫ୍, ଯେମିତିକି excise inspector, inspector of textile, different type of inspector post ବି ଆମର ଏଠି ଆସିଛି। ବଟ୍ ଏଇଗୁଡ଼ା ତମମାନେ ବି ଜାଣିଥିବ କେତେ କ'ଣ ଭ୍ୟାକେନ୍ସି ଆସିଛି, କେତେ କ'ଣ ପୋଷ୍ଟ ଆସିଛି, ଭ୍ୟାକେନ୍ସି ବି ମଝିରେ ବଢ଼ିଛି। ତାମାନେ ଏଇଟା ହେଉଛି ଆକ୍ଚୁଆଲି ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କି ଏଇଠୁ ଗୋଟେ ପୋଷ୍ଟ ନିଅ, କାରଣ ଏବେ ବହୁତ ଗୁଡ଼ାଏ ପୋଷ୍ଟ ଆସିବ, ବହୁତ ଗୁଡ଼ାଏ ହ୍ୟୁଜ୍ ଭ୍ୟାକେନ୍ସି ଆସିବ। ଆଉ ତମମାନେ ଜାଣିଛ, ମୁଁ କାଲି ତ ଗୋଟେ ଭିଡ଼ିଓ କରିଥିଲି କାହା ଉପରେ, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ଗୁଡ଼ାଏ ପୋଷ୍ଟ ବାହାରିଥିଲା, OSSC ତମର ପବ୍ଲିଶ କରିଛି। ସେଥିପାଇଁ ଏଇଟା ତମ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ଏବେ ହିଁ ଗୋଟେ ଜବ୍ ନିଅ ତମ ପାଇଁ, ଆଉ ଭଲସେ ଏଇ 3-4 ମାସ ବହୁତ ଭଲରେ ପ୍ରିପାରେସନ୍ କର, ନିହାତି ଗୋଟେ ଜବ୍ ତମେ କ୍ରାକ୍ କରିବ। ତାହେଲେ ଆମେ ଆଜି ଫାଷ୍ଟ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମର ସିଲାବସ୍ କ'ଣ ଆଉ କୋଉଥିରୁ କେତେ ମାର୍କ ଆସିବାର ଚାନ୍ସେସ୍ ଅଛି। ଓକେ, ତାହେଲେ ଏକ୍ଜାମ୍ ପ୍ୟାଟର୍ନ ଆମେ ଯଦି ଦେଖିବା, ଏକ୍ଜାମ୍ ଏଲିଜିବିଲିଟି ଫାଷ୍ଟ ଦେଖିବା। ଏଇ ଏକ୍ଜାମର ଏଲିଜିବିଲିଟି କ'ଣ ଥିଲା? ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ଥିଲା କି a citizen of India, good character, sound health, good physique and free from organic defect। ତା ମାନେ ଏଣ୍ଟାୟାରଲି ଫିଜିକାଲି ସବୁ ଆଡ଼ୁ ଠିକ୍ ଥିବା ଦରକାର। ଓକେ, ତାପରେ ଏଇଟା ବି ତମମାନଙ୍କୁ ମୁଁ କହିଛି ପ୍ରିଭିୟସ୍ ଇଏରେ କି ଓଡ଼ିଆ ସାର୍ଟିଫିକେଟ୍ ଯୋଉଟା, ଏଇଟା ଏତେ ବି ଅଲରେଡ଼ି ମୁଁ ତମମାନଙ୍କୁ କହିସାରିଛି। ବଟ୍ ଏବେ ଆମେ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମେ ଡିସ୍କସନ୍ କରିବା, plan and pattern of examination। Plan of pattern of ଏକ୍ଜାମିନେସନରେ କେତେଟା ଷ୍ଟେଜ୍ ରହିବ? OSSSC ବା OSSC ଯୋଉଟା କହୁଛ, ତିନିଟା ଷ୍ଟେଜରେ ତମମାନଙ୍କର ଏକ୍ଜାମ କରେଇବ। ତିନିଟା ଷ୍ଟେଜ, ଗୋଟେ ଫାର୍ଷ୍ଟ ଷ୍ଟେଜ, ଫାର୍ଷ୍ଟ ଷ୍ଟେଜଟାକୁ ତମମାନେ କହିପାରିବ preliminary test। Preliminary test. Second ଟେଷ୍ଟକୁ ତମମାନେ କହିପାରିବ ମେନ୍ ଏକ୍ଜାମିନେସନ। ଆଉ ଥାର୍ଡରେ କ'ଣ ରହିବ? ଯୋଉ ସ୍କିଲ୍ ଟେଷ୍ଟ ରହିବ, କାହାର କିଛି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିବ, ଆଉ କିଛି ପୋଷ୍ଟ ପାଇଁ କ'ଣ ମ୍ୟାଥମେଟିକାଲ ଟେଷ୍ଟ ରହିବ। ଆଉ ଷ୍ଟେନୋରେ କାଲି ମୁଁ ଯେମିତି କହିଥିଲି, କିଛି ଜଣଙ୍କ ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ ବି ରହିବ। ସୋ ଫାର୍ଷ୍ଟ ପ୍ରିଲିମିନାରୀ ଟେଷ୍ଟରେ କ'ଣ କ'ଣ ରହିବ? ଫାର୍ଷ୍ଟ ଆମର ପ୍ରିଲିମିନାରୀ ଟେଷ୍ଟରେ 150 ମାର୍କ, 150 ମାର୍କ ଆସିବ ଅବଜେକ୍ଟିଭ ଟାଇପ୍। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନରେ 150 ମାର୍କ ଆସିବ। ଆଉ ଏଠି କ'ଣ ଦେଇଛି ଦେଖ, detail about the type of question, mode of examination, duration of examination ସବୁ ୱେବସାଇଟରେ ବି ଅଛି ଆଉ ତଳେ ବି ଦିଆହେଇଛି। ଦେଖିବା, candidate membering a minimum of 5 times of vacancies category wise shall be shortlisted for the main written examination based on their mark secured in the preliminary examination। ତାମାନେ କ୍ଲିୟରଲି ଆମକୁ କହିଦେଇଛି ନୋଟିଫିକେସନରେ କି ପ୍ରିଲିମିନାରୀ ଏକ୍ଜାମିନେସନରେ ଯେତିକି ପିଲା ଦେଇଥିବେ, 5 ଗୁଣା ଅଧିକ ପିଲା ସିଲେକ୍ସନ ହେବେ, କି ପ୍ରିଲିମିନାରୀରେ ଯେତିକି ପିଲା ଦେଇଥିବେ, ଭ୍ୟାକେନ୍ସି ଯେତିକି ଥିବ, ଭ୍ୟାକେନ୍ସିର 5 ଗୁଣା ପିଲା ସିଲେକ୍ସନ ହେବେ ମେନ୍ ରିଟିନ୍ ଏକ୍ଜାମିନେସନ ପାଇଁ। ଓକେ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନରେ କ'ଣ 200 ମାର୍କ ଆସିବ। 200 ମାର୍କରେ ଦିଟା ସେକ୍ସନ ରହିବ, ଗୋଟେ ହେଉଛି ପେପର 1 ସେକ୍ସନ, ଆଉ ଗୋଟେ ହେଉଛି ପେପର 2 ସେକ୍ସନ। ପେପର 1ରେ କ'ଣ ଲାଙ୍ଗୁଏଜ ପେପର ଆସିବ ଓଡ଼ିଆ ଆଉ ଇଂଲିଶର, ଆଉ ପେପର 2ରେ କ'ଣ ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜ କ'ଣ? ଜିକେ, ଯାହା ବି physics, chemistry, biology, history, geography, economics, current affair ସବୁଗୁଡ଼ା ମିଶିକି ଆସିବ ପେପର 2ରେ। ଏଠି କ'ଣ ଦେଇଛି ଦେଖ, details about the type of question ତଳେ ଦିଆହେଇଛି ବୋଲି କହିଛି। ଓକେ, ତାପରେ ଷ୍ଟେଜ 2ରେ ବି ପୁଣି ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ ଅଛି କି ଷ୍ଟେଜ 2ରେ 200 ମାର୍କ ହେଲା ମେନ୍ ଏକ୍ଜାମିନେସନ। ଆଉ ମୁଁ ତମକୁ ଯେମିତି କହୁଥିଲି କି ଷ୍ଟେଜ 3, ଷ୍ଟେଜ 2 ଅଣ୍ଡରରେ ହିଁ ଅଛି ମ୍ୟାଥମେଟିକାଲ ଟେଷ୍ଟ ଅଛି ଆଉ ସ୍କିଲ୍ ଟେଷ୍ଟ ଅଛି, ଯେଉଁ ପୋଷ୍ଟ ପାଇଁ ଯାହାର ଏଲିଜିବିଲିଟି ହବ। ଯେମିତି ଏଠି ଦେଖ, ସ୍କିଲ୍ ଟେଷ୍ଟ କୋଉ କୋଉ ଏକ୍ଜାମରେ ଅଛି? ଅଡିଟରରେ ଅଛି, ଇନ୍ସପେକ୍ଟର ଅଫ୍ ସପ୍ଲାଏ, ଯୋଉଟାକୁ ତମେ କହୁଛ ସପ୍ଲାଏ ଇନ୍ସପେକ୍ଟର, ସେଥିରେ ବି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଜମା ବି ଟେନସନ୍ ନେବନି। ପ୍ଲେ ଲିଷ୍ଟରେ ବହୁତ ଗୁଡ଼ାଏ କମ୍ପ୍ୟୁଟର କୋର୍ସେସ୍ ରିଲେଟେଡ୍ ପଡ଼ିଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ ଚ୍ୟାନେଲରେ, ତମମାନେ ପ୍ଲେ ଲିଷ୍ଟରେ ଯାଇକି ବି ଦେଖିପାରିବ। ଓକେ, ଆମେ ଏବେ ଡିଟେଲ୍ସ ଟିକେ ସିଲାବସ୍ ଦେଖିବା। ତାପରେ ଷ୍ଟେଜ୍ 3ରେ କ'ଣ ରହିବ? ସାର୍ଟିଫିକେଟ୍ ଭେରିଫିକେସନ୍ ପାର୍ଟଟା ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ରେ କ୍ଲିଅରଲି କହିଛି କି ଯେତିକି ସିଲେକ୍ସନ୍ ହେବେ ମେନ୍ରେ ଆଉ ସ୍କିଲ୍ ଟେଷ୍ଟରେ, ଯାହା ବି 5 ଗୁଣା ସିଲେକ୍ସନ୍ ହେଇଥିବେ, ସେତିକି ପିଲାରୁ ପୁଣି ସାର୍ଟିଫିକେଟ୍ ଭେରିଫିକେସନ୍ରେ କେତେ ସିଲେକ୍ସନ୍ ହେବେ? ଭ୍ୟାକେନ୍ସିର 1.5 ଟାଇମ୍ସ ବା ଦେଢ଼ ଗୁଣା ଭ୍ୟାକେନ୍ସିର ସିଲେକ୍ସନ୍ ହେବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତା ଭିତରୁ କେତେ 0.5 ପିଲା କଟିଯିବେ, ଆଉ ଯେତିକି ଭ୍ୟାକେନ୍ସି ଅଛି ସେତିକି ପିଲା ସିଲେକ୍ସନ୍ ହେବେ। ଏବେ ଆମେ ଆମର ସିଲାବସ୍ ଆଡ଼କୁ ଯିବା, ଦେଖିବା ସିଲାବସ୍ ଦେଖିବା। ଓକେ, ଏଇଠି ଆମେ ଏଇଟା ଅନଲାଇନ୍ ଆପ୍ଲିକେସନ୍ କେମିତି ଫିଲ୍ଅପ୍ ହୁଏ ଏଠି ଲେଖା ହେଇଛି, ତମେ ପ୍ରୋସିଜିଅରରେ ବି ଯାଇପାରିବ ଯଦି ଏବେ ବି ଡେଟ୍ ଅଛି। ଓକେ, ଏଇଠି ଦେଖ, ଡକୁମେଣ୍ଟ ବିରେ ଏଠି କ'ଣ ଦେଇଛି ଦେଖ, document to be submitted certificate verification. Certificate verification ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏଠି କହିଦେଇଛି। କ'ଣ କ'ଣ? Download copy of admission letter, admit card, download copy of biodata, ତମର CV ବା ରିଜ୍ୟୁମ୍ ବା ବାୟୋଡାଟା ଯାହା ବି କହୁଛ ନବ, ଅନଲାଇନ୍ ଆପ୍ଲିକେସନର print, matric certificate, +2 certificate, graduation certificate, ଆଉ କ'ଣ କାଷ୍ଟ ସାର୍ଟିଫିକେଟ୍, ଆଉ ଓଡ଼ିଆ ସାର୍ଟିଫିକେଟ୍। ଯାହାର ଯିଏ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି BSE ଅଣ୍ଡରରେ, ଓଡ଼ିଶା ବୋର୍ଡ଼ ଅଣ୍ଡରରେ, ତାଙ୍କୁ ଆଉ ଓଡ଼ିଆ ସାର୍ଟିଫିକେଟ୍ କାଢ଼ିବାର ଆବଶ୍ୟକ ନାହିଁ। ତାପରେ ଆଧାର କାର୍ଡ଼ ବା PWD candidate ଯେଉଁମାନେ, ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍, ଆଉ କ'ଣ NOC certificate, discharge certificate, ଯେଉଁମାନେ ସ୍ପୋର୍ଟସ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଏଇ ଚାରିଟା ପଏଣ୍ଟ ବି ଆଡ଼୍ କରିପାରିବ। ନେକ୍ସଟ ଆମେ ଯିବା ସିଲାବସ୍। ଏଇଠି ଡିଟେଲ୍ସ ଅଫ୍ ସିଲାବସ୍ ଦେଖ, ମେନ୍ ଏକ୍ଜାମିନେସନ୍ ପାଇଁ ଦେଇଛି। ତାହେଲେ ଫାଷ୍ଟ ଦେଖ, detail syllabus of preliminary written examination. Preliminary exam ପାଇଁ କ'ଣ କ'ଣ ସିଲାବସ୍ ଅଛି? ଆରିଥମେଟିକ୍। ଆରିଥମେଟିକ୍ କ'ଣ? ଯୋଉଟାକୁ ତମେ ମ୍ୟାଥମେଟିକ୍ସ କହୁଛ। କହିବ ସାର୍, ଆରିଥମେଟିକ୍ରେ କ'ଣ ପେପର ମାନେ ଆଡ଼ଭାନ୍ସ ମ୍ୟାଥ ଆଉ ଇଏ ଆସିବ କି କ'ଣ ନର୍ମାଲ ଆମର ଯୋଉ ରହୁଛି ନର୍ମାଲ ମ୍ୟାଥ ଥାଏ ନା ଟୁ ଟାଇପ୍ସ, ଗୋଟେ ହେଲା ପେପର 1, ପେପର 2। ଆରିଥମେଟିକ୍ରେ ମୁଁ କହିଦଉଛି, ଆରିଥମେଟିକ୍ ଲେଖିଛି ହେଲା, ଜିଓମେଟ୍ରି ଲେଖିନି କି ମେନ୍ସୁରେସନ୍ ଲେଖିନି। ଆରିଥମେଟିକ୍ ମାନେ ତମେ କହିପାରିବ ପରସେଣ୍ଟେଜ, ରେସିଓ ଆଉ ପ୍ରଫିଟ୍ ଲସ୍, ପାର୍ଟନରସିପ୍, ଏଇଗୁଡ଼ା ୱାର୍କ ଟାଇମ୍ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇଗୁଡ଼ା ସବୁ, ୱାର୍କ ସ୍ପିଡ୍, ଏଇଗୁଡ଼ା ସବୁ ଆସିବ। ଦେନ୍ ଡାଟା ଇଣ୍ଟରପ୍ରିଟେସନ୍, ଯୋଉଟାକୁ ତମମାନେ କହୁଛ DI। DI very important. ଏଇଟାକୁ ବହୁତ ତମେ ଦିଅ, ଏଇଥିରୁ ବହୁତ ମାର୍କ ଆସିବ। ପାଖାପାଖି 15ରୁ, ଯଦି ମ୍ୟାଥମେଟିକ୍ସ ତମର 50 ମାର୍କ ଥିବ କି 25 ମାର୍କ ଥିବ, ଏଇଠୁ ପାଖାପାଖି କେତେ ପରସେଣ୍ଟ, 10ରୁ 20% କୋଶ୍ଚିନ୍ ଆସିପାରେ। ଆଉ କ'ଣ ଅଛି? ଲଜିକାଲ ରିଜନିଂ ଅଛି, ଆଉ current event of national and international importance, current ଆଫେୟାରରୁ B question ଆସିବ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ। ଆଉ ଗୋଟେ ତମ ପାଇଁ ବି ଗୋଟେ ସରପ୍ରାଇଜ ଅଛି କି ସ୍କିଲ୍ ଟାଇମ୍ ଚିନ୍ମୟରେ କିଛି ଗୋଟେ ନୂଆ କୋର୍ସ ଆମେ ଷ୍ଟାର୍ଟ କରୁଛୁ। ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ତମମାନେ ଜାଣିଥିବ ଅଲରେଡ଼ି, ଆମର ପ୍ଲେଲିଷ୍ଟରେ କୋର୍ସ ଆଭେଲେବୁଲ୍ ଅଛି। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ରେ ଯାହା ବି କୋଶ୍ଚିନ୍ ଆସିବ, ପ୍ଲେଲିଷ୍ଟରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ଗୁଡ଼ାଏ ଅଛି, ଆଉ ଗୁଡ଼ାଏ ଅବଜେକ୍ଟିଭ କୋଶ୍ଚିନ୍ ବି ଅଛି, ସେଠି ଯାଇକି ତମେ ବି ଦେଖିପାରିବ। ଆଉ ମୁଁ ଏତିକି କହୁଛି, ଯେତିକି ବି ଅଛି ଆମର ପ୍ଲେଲିଷ୍ଟରେ ତାଠୁ ବାହାରକୁ ଯିବନି, ହେଲା। ନେକ୍ସଟ ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ ରହୁଛି? Language paper. Language paper କ'ଣ? ଓଡ଼ିଆ ଆଉ ଇଂଲିଶ। ଓଡ଼ିଆରେ କ'ଣ ଆସିବ ସାର୍? ଓଡ଼ିଆରେ ଆସିବ ଆମର ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍, ମିନ୍ସ ପ୍ୟାସେଜ ଆସିପାରେ, ଗୁଡ଼ାଏ କୋଶ୍ଚିନ୍ ଆସିବ। ତାକୁ ତମେ ଆଇଦର ତମେ ସବଜେକ୍ଟିଭ ଲେଖିବ କି ଯାହା କମ୍ପ୍ରିହେନ୍ସନ୍ ମିନ୍ସ ବେସିକାଲି ସବଜେକ୍ଟିଭ ହିଁ ଲେଖିବ। ତାପରେ ଆମର English language comprehension +2 standard, ତାମାନେ ଇଂଲିଶରେ ଆସିବ। ତାପରେ ପ୍ରିସିଜ୍ ରାଇଟିଂ, ଲାଇକ୍ ଯୋଉଟା ଏସେ କହୁଛ, ତାକୁ ଆସିବ କୋଶ୍ଚିନ୍, ତାକୁ ତମେ ଲେଖିବ। ୟୁଜେସ୍ ଆଣ୍ଡ ଭୋକାବୁଲାରୀ, କିଛିଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବି ଆସିବ, not objective, just one liner question ଆସିଥିବ, ସେଠି ତମେ ଦେଖିପାରିବ। ଆଉ ଟ୍ରାନ୍ସଲେସନ୍ ଆସିବ English to Odia, Odia to English. ଆଉ ଏଇଗୁଡ଼ା କ'ଣ?
ଅବଜେକ୍ଟିଭ ରହିବନି ଯୋଉଟା ତମେ କହୁଛ, ହେଲା। ତାପରେ ପେପର ଟୁରେ କ'ଣ କ'ଣ ଦେଖ, ମୁଁ ଯେମିତି କହିଥିଲି ପେପର ଟୁ ଜେନେରାଲ ଷ୍ଟଡିଜ କ'ଣ କ'ଣ ଆସୁଛି? Indian constitutions, Indian economic, Odisha economy ବହୁତ ଇମ୍ପୋର୍ଟାଣ୍ଟ, ଏଇଠୁ ବହୁତ ଗୁଡ଼ାଏ କୋଶ୍ଚିନ୍ ବି ଆସିବ। Budget, Odisha economic and budget, କାରଣ ଓଡ଼ିଶାରେ ଏବେ କେତେ କ'ଣ ବଜେଟ୍ ଯାଇଥିଲା ସେ ବିଷୟରେ ବି ଆସିବ। Indian and world geography, history of India, history of Odisha, art culture with special reference to Odisha. ମନେ ରଖ ଏଇ ପଏଣ୍ଟଟା ଲେଖିଛି, art and culture with special reference to Odisha ଲେଖିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଦେଖିବ। General issues of environment and climate change, ଏଗୁଡ଼ା ବି ଆସିବ। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଣ୍ଡରରେ କ'ଣ କ'ଣ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତମକୁ ବି ଆଉ ମାନେ ଟେନସନ୍ ନେବାର ନାହିଁ, ବହୁତ ଗୁଡ଼ାଏ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ତମମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ୍ଲିଅରଲି କହିଦେଇଛି computer fundamental, MS Window, office software, word processing ଯୋଉଟାକୁ ତମେ କହୁଛ MS Word, Excel, PowerPoint, Access, ଆଉ use of internet, network concept, communication technology, ଏଗୁଡ଼ାକୁ ବି ଆମେ ଦେଖିବା। ଓକେ, ନେକ୍ସଟ ମ୍ୟାଥମେଟିକାଲ ଟେଷ୍ଟ ଯାହାର ଥିବ ଏତିକି ଦେଖ, ଆର୍ଥିମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍। ତା ମାନେ ଆର୍ଥିମେଟିକ୍ ମାନେ ମୁଁ ଯୋଉଟା କହିଲି ମେନ୍ସୁରେସନ୍ ନୁହଁ, ଆଉ ଆମର ଆଲଜେବ୍ରା ବି ନୁହଁ, ହେଲା। କ୍ଲିଅର? ଭାବୁଛି ସମସ୍ତେ କ୍ଲିଅର ହେଇଯାଇଥିବ ସିଲାବସ୍ ଉପରେ। ଆଉ ଏଇ ଭିଡ଼ିଓଟା ଆଣିବା ପଛର କାରଣ କି ବହୁତ ପିଲା ସିଲାବସ୍ ଉପରେ ବି ଡାଉଟ୍ ଥିଲେ, କ'ଣ ଆର୍ଥିମେଟିକ୍ ଇଏ ବହୁତ କୋଶ୍ଚିନ୍ ବି ଆସୁଥିଲା। ତାହେଲେ ମୁଁ ଭାବୁଛି ସମସ୍ତେ କ୍ଲିଅର ହେଇଥିବ। Thank you all, ଧନ୍ୟବାଦ।